ସରକାରୀ ପ୍ରତିଶ୍ରୁତି ଆଉ ରାଜନୈତିକ ନାରା, ଏ ଦୁଇଟି ଭିତରେ ଫରକ କ'ଣ? ତାମିଲନାଡ଼ୁ ବିଧାନସଭା ଆଜି ସାରା ଦେଶକୁ ଦେଖାଇଦେଲା ଯେ ନିଜ ଭାଷା ଆଉ ଅସ୍ମିତାକୁ କିପରି ସମ୍ମାନ ଦିଆଯାଏ। ହେଲେ ଅପରପକ୍ଷରେ ଓଡ଼ିଶାରେ ଓଡ଼ିଆ ଅସ୍ମିତାର ନାରା ଦେଇ କ୍ଷମତାକୁ ଆସିଥିବା ମୋହନ ସରକାର ଆଜି କେଉଁଠି? କାହିଁକି ସରକାରୀ ସ୍ତରରେ ଓଡ଼ିଆ ଭାଷା କେବଳ କାଗଜପତ୍ରରେ ସୀମିତ ହୋଇ ରହିଯାଇଅଛି? ଦେଖନ୍ତୁ ତାମିଲନାଡ଼ୁକୁ। ରାଜନୈତିକ ମତଭେଦ, ଦଳଗତ ସ୍ୱାର୍ଥ ସବୁ କିଛି ଭୁଲି ଡିଏମ୍କେ, ଏଆଇଏଡିଏମ୍କେ, କଂଗ୍ରେସ ଓ ବିଜେପି ସମେତ ସବୁ ଦଳ ଏକଜୁଟ ହୋଇ ବିଧାନସଭାରେ ଐତିହାସିକ ପ୍ରସ୍ତାବ ପାରିତ କଲେ। ସିଧାସଳଖ ନିୟମ ହେଲା, ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟକ୍ରମ, ଶିକ୍ଷାନୁଷ୍ଠାନ ଓ ସାର୍ବଜନୀନ ପ୍ରତିଷ୍ଠାନରେ କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ପ୍ରଥମେ ଗାନ କରାଯିବ ରାଜ୍ୟ ସଙ୍ଗୀତ ତାମିଲ ଥାଇ ଭାସ୍ଥୁ ଏବଂ ତାପରେ ବନ୍ଦେ ମାତରମ୍। ସେମାନେ ସ୍ପଷ୍ଟ କହିଲେ, ତାମିଲ କେବଳ ଗୋଟିଏ ଭାଷା ନୁହେଁ, ଏହା ଆମର ଜୀବନ, ଆମର ଆତ୍ମା ଓ ଆମ ଗର୍ବ। ନିଜ ମାତୃଭାଷାର ସମ୍ମାନ ପାଇଁ ସେଠି କୌଣସି ସାଲିସ ନାହିଁ। ଏବେ ଆସନ୍ତୁ ଓଡ଼ିଶା କଥା ଚିନ୍ତା କରିବା। ନିର୍ବାଚନ ବେଳେ ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷାକୁ ସବୁ ସରକାରୀ କାର୍ଯ୍ୟରେ ବାଧ୍ୟତାମୂଳକ କରାଯିବ ବୋଲି ବଡ଼ ବଡ଼ ଦାବି କରାଗଲା। ହେଲେ ଶାସନ ଭାର ଗ୍ରହଣ କରିବା ପରେ ବି ସେହି କଠୋର ଆଇନଗତ ପଦକ୍ଷେପ ଆଉ ଦୃଢ଼ ନିଷ୍ପତ୍ତି କୁଆଡ଼େ ଗଲା? ତାମିଲନାଡ଼ୁ ଯେଉଁଠି ବିଧାନସଭାରେ ଆଇନଗତ ପ୍ରସ୍ତାବ ଆଣି ରାଜ୍ୟ ସଙ୍ଗୀତ ଓ ଭାଷାକୁ ପ୍ରଥମ ସ୍ଥାନ ଦେଉଛି, ଓଡ଼ିଶାରେ ସରକାରୀ ଅଫିସରଗୁଡ଼ିକରେ ଆଜି ବି ଓଡ଼ିଆ ଭାଷାର ସମ୍ପୂର୍ଣ୍ଣ ପ୍ରଚଳନ ପାଇଁ କାହିଁକି ଅପେକ୍ଷା କରିବାକୁ ପଡ଼ୁଛି? ବନ୍ଦେ ଉତ୍କଳ ଜନନୀ ଓ ଓଡ଼ିଆ ଭାଷାକୁ ପ୍ରତ୍ୟେକ କ୍ଷେତ୍ରରେ ବାଧ୍ୟତାମୂଳକ କରିବା ପାଇଁ ତାମିଲନାଡ଼ୁ ଭଳି ଏକଜୁଟ ହୋଇ କଠୋର ପଦକ୍ଷେପ କାହିଁକି ନିଆଯାଉନାହିଁ? ମୋହନ ସରକାରଙ୍କୁ ଆଜି ଓଡ଼ିଶାବାସୀଙ୍କ ଗୋଟିଏ ପ୍ରଶ୍ନ, ଓଡ଼ିଆ ଅସ୍ମିତା କ'ଣ କେବଳ ଭୋଟ ଜିତିବାର ଏକ ମାଧ୍ୟମ ଥିଲା, ନା ଏହାକୁ ନେଇ କିଛି ବାସ୍ତବ ପଦକ୍ଷେପ ନିଆଯିବ? ଏପର୍ଯ୍ୟନ୍ତ 2 ବର୍ଷରୁ ଉର୍ଦ୍ଧ୍ୱ ବିତିଗଲାଣି। ତାମିଲନାଡ଼ୁରୁ କିଛି ଶିଖନ୍ତୁ, ଭାଷା ଓ ସଂସ୍କୃତି ରକ୍ଷା ପାଇଁ କିପରି ସୀମା ଓ ରାଜନୀତିର ଉପରକୁ ଉଠି ନିଷ୍ପତ୍ତି ନିଆଯାଏ। ଓଡ଼ିଆ ଭାଷାକୁ କେବଳ କାଗଜରେ ନୁହେଁ, ବାସ୍ତବରେ ଶାସନର ପ୍ରଥମ ଭାଷା କରାଯାଉ। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।